ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଓଡ଼ିଶାରେ ଆହୁରି 2 ଦିନ କାଳବୈଶାଖୀ ବର୍ଷା, ସାତଟି ଜିଲ୍ଲାକୁ ହେଲା ଅରେଞ୍ଜ ୱାର୍ଣ୍ଣିଂ। ତେବେ ଓଡ଼ିଶାରେ ଏବେ କାଳବୈଶାଖୀ ବର୍ଷା ଯୋଗୁଁ ଗ୍ରୀଷ୍ମ ପ୍ରଭାବରୁ ଆଶ୍ୱସ୍ତି ମିଳିଅଛି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ପାଗରେ ପରିବର୍ତ୍ତନ ଆସିବା ସହ ତାପମାତ୍ରା କମ୍ ମଧ୍ୟ ହୋଇଅଛି। ଆଗକୁ 9 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସହ ପ୍ରବଳ ଜୋରରେ ପବନ ବହିବାର ସମ୍ଭାବନା ମଧ୍ୟ ରହିଅଛି। ବୁଧବାର ପ୍ରବଳ ବର୍ଷା ପାଇଁ ସାତଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆ ମଧ୍ୟ ଯାଇଅଛି। ତେବେ ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆ ମଧ୍ୟ ଯାଇଅଛି। ଓଡ଼ିଶାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜ ସାମିଲ ମଧ୍ୟ ରହିଅଛି। ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ସହ କିଛି ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବାର ସମ୍ଭାବନା ମଧ୍ୟ ରହିଅଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଭ୍ୟନ୍ତରୀଣ ଓଡ଼ିଶାରୁ ଦକ୍ଷିଣ ପୂର୍ବ ରାଜସ୍ଥାନ ପର୍ଯ୍ୟନ୍ତ ଏକ ନିମ୍ନଚାପ ରେଖା ଗତି ମଧ୍ୟ କରୁଅଛି, ଯାହାର ପ୍ରଭାବରେ ସାରା ରାଜ୍ୟରେ କାଳବୈଶାଖୀ ବର୍ଷା ହେଉ ମଧ୍ୟ ଅଛି। ତେବେ ଅନ୍ୟପଟେ କାଳବୈଶାଖୀ ବର୍ଷା ଯୋଗୁଁ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ମେ 8 ତାରିଖ ଯାଏଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଦୁଇଟି ଝିଅଙ୍କ ପାଇଁ ଲକ୍ଷେ ଟଙ୍କା, ଜଣଙ୍କ ପାଇଁ 50,000 ଟଙ୍କା ଦେଉଛନ୍ତି ସରକାର, କିପରି ନେବେ ଏହାର ଲାଭ? ତେବେ ଅନେକ ଯୋଜନା ଭାରତ ସରକାରଙ୍କ ପକ୍ଷରୁ ଝିଅମାନଙ୍କ ପାଇଁ କାର୍ଯ୍ୟକାରୀ ମଧ୍ୟ ହେଉଅଛି। ସରକାର ସେମାନଙ୍କର ଶିକ୍ଷାଠାରୁ ଆରମ୍ଭ କରି ବିବାହ ପର୍ଯ୍ୟନ୍ତ ସବୁକିଛି ପାଇଁ ସହାୟତା ପ୍ରଦାନ ମଧ୍ୟ କରୁଅଛନ୍ତି। ଏହି ସମୟରେ ଅନ୍ୟ ଏକ ଯୋଜନା ଚାଲିଛି, ଯାହାର ନାମ ହେଉଛି ମୁଖ୍ୟମନ୍ତ୍ରୀ କନ୍ୟା ଉତ୍ଥାନ ଯୋଜନା। ଏହି ଯୋଜନାରେ ଯେଉଁ ପରିବାରରେ ଦୁଇ ଜଣ ଝିଅ ଥିବେ, ସେମାନଙ୍କୁ ଲକ୍ଷେ ଟଙ୍କାର ଆର୍ଥିକ ସହାୟତା ଏବଂ ଜଣକୁ 50,000 ଟଙ୍କାର ସହାୟତା ପ୍ରଦାନ କରା ମଧ୍ୟ ଯାଉଅଛି। ଏହି ଯୋଜନାରେ ଝିଅଙ୍କର ଜନ୍ମଠାରୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ ସରକାର ଖର୍ଚ୍ଚ ବହନ ମଧ୍ୟ କରୁଅଛନ୍ତି। ଏଥିରେ ଝିଅ ଜନ୍ମ ସମୟରେ 2000 ଟଙ୍କାର ପ୍ରଥମ କିସ୍ତି ପିତାମାତାଙ୍କୁ ଦିଆଯାଏ। ଯେତେବେଳେ ଝିଅକୁ ବର୍ଷେ ବୟସ ହୋଇଯାଏ, ଆଧାର କାର୍ଡ଼ ପଞ୍ଜୀକରଣ ବେଳେ ତାଙ୍କୁ 1000 ଟଙ୍କା କିସ୍ତି ମଧ୍ୟ ମିଳିଥାଏ। ଯଦି ଦୁଇ ଝିଅ ଅଛନ୍ତି, ତେବେ 2 ବର୍ଷ ପରେ ସରକାର 2000 ଟଙ୍କା ପ୍ରଦାନ ମଧ୍ୟ କରୁଅଛନ୍ତି। ଯେତେବେଳେ ଝିଅର ସ୍କୁଲରେ ଆଡମିସନ ହୋଇଥାଏ, ସେତେବେଳେ ସରକାର ନବମ ଶ୍ରେଣୀରେ ପଢ଼ୁଥିବା ସମୟରେ କିଛି ଅର୍ଥ ଦିଅନ୍ତି ଏବଂ ପରେ ଦ୍ୱାଦଶ ଶ୍ରେଣୀରେ ଅଧ୍ୟୟନ ଶେଷ କରିବା ପରେ ଏହା 10,000 ଟଙ୍କା ମଧ୍ୟ ଦେଇଥାନ୍ତି। ଶେଷରେ ସ୍ନାତକ ପରେ ଝିଅମାନଙ୍କୁ 25,000 ଟଙ୍କା ଦିଆ ମଧ୍ୟ ଯାଇଥାଏ। ପରବର୍ତ୍ତୀ ଖବରଟି ହେଲା, ପୋଷ୍ଟାଲରେ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ, ବାର୍ଷିକ ଦରମା 25 ଲକ୍ଷ ଟଙ୍କା। ତେବେ ଭାରତରେ ଅନେକ ଯୁବବର୍ଗ ପୋଷ୍ଟାଲ ଚାକିରି ପାଇଁ ସ୍ୱପ୍ନ ମଧ୍ୟ ଦେଖୁଅଛନ୍ତି। ଆପଣ ଯଦି ଭାରତୀୟ ଡାକ ସେବାରେ ଚାକିରି କରିବାକୁ ଇଚ୍ଛୁକ, ତେବେ ଏହି ଖବର ଆପଣଙ୍କ ପାଇଁ ଅଟେ। ଏନେଇ ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ଏକ ବିଜ୍ଞପ୍ତି ପ୍ରକାଶ ମଧ୍ୟ କରିଅଛି। ଏହି ନିଯୁକ୍ତି ମାଧ୍ୟମରେ ଆଇପିପିବିରେ ସର୍କଲ ଆଧାରିତ କାର୍ଯ୍ୟନିର୍ବାହୀ ପଦବୀ ପୂରଣ ମଧ୍ୟ ହେବ। ଏଥିପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏନେଇ ଉଭୟ ମହିଳା ଏବଂ ପୁରୁଷମାନେ ଆବେଦନ ମଧ୍ୟ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ ମୋଟ 54ଟି ପଦବୀ ପୂରଣ ମଧ୍ୟ ହେବ। ତେବେ ଏଥିପାଇଁ ଅନଲାଇନ୍ ଆବେଦନ ତାରିଖ ହେଲା ମେ 4, 2024 ଏବଂ ଅନଲାଇନ୍ ଆବେଦନର ଶେଷ ତାରିଖ ହେଲା 24 ମେ 2024। ତେବେ ଏଥିପାଇଁ ସର୍ବନିମ୍ନ ବୟସ ସୀମା 22 ବର୍ଷ ଏବଂ ସର୍ବାଧିକ ବୟସ ସୀମା 45 ବର୍ଷ ମଧ୍ୟ ରହିଅଛି। ତେବେ ଏସ୍ସି, ଏସ୍ଟି, ଇଏସ୍ଏମ୍ ବା ମହିଳାମାନଙ୍କ ପାଇଁ 150 ଟଙ୍କା ଏବଂ ଅନ୍ୟ ପ୍ରାର୍ଥୀମାନଙ୍କ ପାଇଁ 750 ଟଙ୍କା ଆବେଦନ ଶୁଳ୍କ ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ପିଏମ୍ କିଷାନକୁ ନେଇ ଆସିଲା ବଡ଼ ଅପଡେଟ୍, ବାର୍ଷିକ 6000 ଜାଗାରେ ପାଇବେ 36,000 ଟଙ୍କାର ଲାଭ। ତେବେ ଯଦି ଆପଣ ମଧ୍ୟ ସରକାରଙ୍କ ଠାରୁ ମିଳୁଥିବା 2000 ଟଙ୍କା ଲାଭ ଉଠାଉଛନ୍ତି, ତେବେ ବର୍ତ୍ତମାନ ଆପଣ ବାର୍ଷିକ 6000 ବଦଳରେ 36,000 ଟଙ୍କାର ଲାଭ ପାଇ ମଧ୍ୟ ପାରିବେ। ତେବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଉଥିବା ହିତାଧିକାରୀଙ୍କ ପାଇଁ ଏକ ଖୁସି ଖବର ମଧ୍ୟ ଆସିଅଛି। ଯଦି ଆପଣ ମଧ୍ୟ ସରକାରଙ୍କଠାରୁ ମିଳିଥିବା 2000 ଟଙ୍କାର ଲାଭ ଉଠାଉଛନ୍ତି, ତେବେ ବର୍ତ୍ତମାନ ଆପଣ ବାର୍ଷିକ 6000 ବଦଳରେ 36,000 ଟଙ୍କାର ଲାଭ ମଧ୍ୟ ପାଇପାରିବେ। ତେବେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ପିଏମ୍ କିଷାନର 17ତମ କିସ୍ତିର ଟଙ୍କା ଟ୍ରାନ୍ସଫର ମଧ୍ୟ କରିପାରନ୍ତି। ଦେଶର 11 କୋଟିରୁ ଅଧିକ କୃଷକ ଏହି ଯୋଜନାର ଲାଭ ଉଠାଉ ମଧ୍ୟ ଅଛନ୍ତି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ହିତାଧିକାରୀଙ୍କୁ ସରକାର ଏହି ଯୋଜନାର ସୁବିଧା ପ୍ରଦାନ ମଧ୍ୟ କରୁଅଛନ୍ତି। ଏହି ସୁବିଧା ପାଇଁ ଆପଣଙ୍କ ପକେଟରୁ ଗୋଟିଏ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ କିମ୍ବା ଆପଣଙ୍କୁ କୌଣସି ଡକୁମେଣ୍ଟ ଦାଖଲ କରିବାକୁ ପଡ଼ିବ ମଧ୍ୟ ନାହିଁ। ଏହି ଯୋଜନାରେ ଆପଣ ପ୍ରତି ମାସରେ 3000 ଟଙ୍କା ପାଇ ମଧ୍ୟ ପାରିବେ। ମୋଦି ସରକାରଙ୍କ ଏହି ଯୋଜନା ସେହି ସମସ୍ତ କୃଷକଙ୍କୁ ଉପକୃତ ହୋଇପାରିବେ, ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଉ ମଧ୍ୟ ଅଛନ୍ତି।
କେନ୍ଦ୍ର ସରକାର କିଷାନ କ୍ରେଡିଟ୍ କାର୍ଡ ଓ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାକୁ ମଧ୍ୟ କିଷାନ ହିତାଧିକାରୀଙ୍କୁ ପ୍ରଦାନ କରୁଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରିନ୍ସିପାଲ ଓ ଶିକ୍ଷକ ପଦ ନିଯୁକ୍ତି ମେ 7ରେ ହେବାକୁ ଥିବା ସିବିଟି ପରୀକ୍ଷା ହେଲା ବାତିଲ, ଘୋଷଣା ହେଲା ନୂଆ ତାରିଖ। ତେବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପକ୍ଷରୁ ପ୍ରିନ୍ସିପାଲ ଓ ଶିକ୍ଷକ ପଦ ପୂରଣ ପାଇଁ କମ୍ପ୍ୟୁଟର ଆଧାରିତ ଟେଷ୍ଟ ମେ 5, 7, 10 ଏବଂ ମେ 29 ତାରିଖରେ ହେବାକୁ ନେଇ ସ୍ଥିରୀକୃତ ମଧ୍ୟ ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ ଗତ 4 ତାରିଖରେ ଓଭିଏସ୍ ପକ୍ଷରୁ ଏକ ସୂଚନା ଜାରି କରା ମଧ୍ୟ ଯାଇଥିଲା। ମେ 7ରେ ହେବାକୁ ଥିବା ସିବିଟି ପରୀକ୍ଷା ବାତିଲ କରା ମଧ୍ୟ ଯାଇଥିଲା। ଏହା ମଧ୍ୟରେ ପୁଣି କିଛି ଏକ ବଡ଼ ଅପଡେଟ୍ ମଧ୍ୟ ଆସିଅଛି। ଓଭିଏସ୍ ପକ୍ଷରୁ ଜାରି ହୋଇଥିବା ସଦ୍ୟ ସୂଚନା ମୁତାବକ ମେ 7ରେ ହେବାକୁ ଥିବା ସିବିଟି ପରୀକ୍ଷା ମେ 11 ତାରିଖରେ ଅନୁଷ୍ଠିତ ହେବ। ଏହି ପଦକୁ ନେଇ ଅନ୍ୟ ସମସ୍ତ ତଥ୍ୟ ଅପରିବର୍ତ୍ତିତ ରହିବ ବୋଲି କୁହା ମଧ୍ୟ ଯାଇଅଛି। ତେବେ ସୂଚନାଯୋଗ୍ୟ ଯେ ମୋଟ 1342ଟି ପ୍ରିନ୍ସିପାଲ ଏବଂ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଏଥିପାଇଁ ପ୍ରାର୍ଥୀମାନେ ଏପ୍ରିଲ 1ରୁ 30 ତାରିଖ ମଧ୍ୟରେ ଅନଲାଇନରେ ଆବେଦନ ମଧ୍ୟ କରିଥିବେ। ପେମେଣ୍ଟ ଗ୍ରହଣ ଅନ୍ତିମ ତାରିଖ ମେ ମାସ 2 ତାରିଖ ମଧ୍ୟରେ ରହିଥିଲା। ପ୍ରିନ୍ସିପାଲ ପଦ ପାଇଁ ଅଣସଂରକ୍ଷିତ, ଶିକ୍ଷକ ଏବଂ ସାମାଜିକ କ୍ଷେତ୍ରରେ ପଛୁଆ ଶ୍ରେଣୀ ପ୍ରାର୍ଥୀଙ୍କ ପାଇଁ 2000 ଟଙ୍କାର ଆବେଦନ ଫିସ୍ ରହିଥିବା ବେଳେ ଅନ୍ୟ ପ୍ରାର୍ଥୀଙ୍କ ପାଇଁ 1250 ଟଙ୍କା ମଧ୍ୟ ରହିଥିଲା। ସେହିପରି ଶିକ୍ଷକ ପଦ ପାଇଁ ଅଣସଂରକ୍ଷିତ, ଶିକ୍ଷା ଓ ସାମାଜିକ କ୍ଷେତ୍ରରେ ପଛୁଆ ଶ୍ରେଣୀ ବର୍ଗଙ୍କର ପ୍ରାର୍ଥୀମାନଙ୍କ ପାଇଁ 1500 ଟଙ୍କା ଆବେଦନ ଫିସ୍ ରହିଥିବା ବେଳେ ଅନ୍ୟ ପ୍ରାର୍ଥୀଙ୍କ ପାଇଁ ଏହା 1000 ଟଙ୍କା ମଧ୍ୟ ରହିଥିଲା। ପରବର୍ତ୍ତୀ ଖବରଟି ହେଲା, 10 ବର୍ଷ ଯାଏଁ ପିଲାଙ୍କୁ ମିଳିବ 2500 ଟଙ୍କା, ଜଲ୍ଦି କରନ୍ତୁ ଆବେଦନ। ତେବେ କେନ୍ଦ୍ର ସରକାରଙ୍କର ବାଳ ବିକାଶ ସେବା ଯୋଜନା ମାଧ୍ୟମରେ ଶିଶୁ ଓ ସେମାନଙ୍କର ମାଙ୍କୁ ଅନେକ ପ୍ରକାର ସୁବିଧା ଯୋଗାଇ ଦିଆ ମଧ୍ୟ ଯାଉଅଛି। ଏହି ଯୋଜନାର ଶୁଭଫଳ ଯେପରି ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରିବ, ତାହାକୁ ଧ୍ୟାନରେ ରଖିଛନ୍ତି ସରକାର। ଏଥିପାଇଁ ବିଶେଷ ଭାବରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ସହାୟିକାଙ୍କୁ ନିଯୁକ୍ତି କରା ମଧ୍ୟ ଯାଇଅଛି। ଆଜିର ଛାତ୍ରଛାତ୍ରୀ କାଲି ଦେଶର ଭବିଷ୍ୟତ ମଧ୍ୟ ଅଟନ୍ତି। ତେଣୁ ଦେଶର ଭବିଷ୍ୟତ ସୁରକ୍ଷିତ ରଖିବାକୁ ନିଶ୍ଚିତ କରିଛନ୍ତି ସରକାର। ତେବେ ଗରିବ ଶ୍ରେଣୀର ପରିବାରର ପିଲାମାନେ ବେଳେବେଳେ ଓଳିଏ ଖାଇବାକୁ ପାଇବା ମୁସ୍କିଲ ମଧ୍ୟ ହୋଇଯାଏ। ଏହିଭଳି ସ୍ଥିତିରେ ସରକାରଙ୍କର ଏହି ଯୋଜନା ସେମାନଙ୍କୁ ଲାଭ ମଧ୍ୟ ଦେଇପାରେ। ଏହି ଯୋଜନାରେ ଗର୍ଭବତୀ, ସ୍ତନ୍ୟପାନ କରାଉଥିବା ମହିଳା ବା ପ୍ରସୂତିଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ମୂଳତଃ ଏହି ଯୋଜନାରେ 1 ମାସରୁ 10 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଅନେକ ସୁବିଧା ଯୋଗାଇ ଦିଆ ମଧ୍ୟ ଯାଉଅଛି। ଏଥିରେ ସରକାର ଆଇସିଡିଏସ୍ ନାମକ ଯୋଜନା ଆରମ୍ଭ ମଧ୍ୟ କରିଅଛନ୍ତି। ଏହି ଯୋଜନାରେ ପ୍ରତି ମାସରେ ପିଲାଙ୍କ ପାଇଁ 2500 ଟଙ୍କା ବ୍ୟାଙ୍କ ଖାତାରେ ଜମା କରୁଛନ୍ତି ସରକାର। ଏହି ଟଙ୍କାରେ ମା ନିଜ ପିଲାଙ୍କୁ ପୁଷ୍ଟିକର ଆହାର ଦେଇ ମଧ୍ୟ ପାରିବେ। ଏଣୁ ଏହି ଯୋଜନା ସମ୍ପୂର୍ଣ୍ଣ ଭାବରେ ମହିଳା ଏବଂ ଶିଶୁମାନଙ୍କ ପାଇଁ ସମର୍ପିତ ମଧ୍ୟ ଅଟେ। ପରବର୍ତ୍ତୀ ଖବରଟି ହେଲା, ବୈଜ୍ଞାନିକମାନେ ବିକଶିତ କଲେ all in one vaccine। Omicron, X, Gamma O delta ପରି କରୋନାର ପ୍ରତ୍ୟେକ ଭ୍ୟାରିଏଣ୍ଟରୁ ମୁକ୍ତି ଦେବ ଗୋଟିଏ ଟୀକା। ତେବେ କରୋନା ଭାଇରସର ପ୍ରଭାବ ଏବେ ବି ଶୀତଳ ପଡ଼ିଯାଇଥିଲେ ହେଁ ଆଜି ବି ଏହି ଭାଇରସକୁ ନେଇ ଜନସାଧାରଣଙ୍କ ମନରେ ଭୟ ହଟି ନାହିଁ। ଏହି ଭାଇରସ ତାର ସ୍ୱରୂପ ପରିବର୍ତ୍ତନ କରିଥିବାରୁ ବୈଜ୍ଞାନିକମାନେ କୋଭିଡ-19କୁ ନେଇ ନିୟମିତ ଭାବେ ଗବେଷଣା ଜାରି ମଧ୍ୟ ରଖିଅଛନ୍ତି। ତେବେ କରୋନା ଭାଇରସର ସମସ୍ତ ଭାରିଏଣ୍ଟରୁ ମୁକ୍ତି ପାଇବା ପାଇଁ ବୈଜ୍ଞାନିକମାନେ ଏକ ବଡ଼ ସମାଧାନର ବାଟ ବାହାର ମଧ୍ୟ କରିଅଛନ୍ତି। ତେବେ କେବଳ ଗୋଟିଏ ଟୀକା ଦ୍ୱାରା କରୋନାର ଅନେକ ଭାରିଏଣ୍ଟରୁ ମୁକ୍ତି ମିଳି ମଧ୍ୟ ପାରିବ। ଆମେରିକା ଏବଂ ୟୁରୋପର ବୈଜ୍ଞାନିକମାନେ ମିଶି ଅଲ୍ ଇନ୍ ୱାନ୍ ଭ୍ୟାକ୍ସିନ୍ ପ୍ରସ୍ତୁତ ମଧ୍ୟ କରିଅଛନ୍ତି। ଏହି ଟୀକା ଓମିକ୍ରନ୍, ଡେଲ୍ଟା ସମେତ କରୋନାର ଅନେକ ଭାରିଏଣ୍ଟରୁ ରକ୍ଷା କରିପାରିବ ବୋଲି କୁହା ମଧ୍ୟ ଯାଉଅଛି। ସୂଚନା ମୁତାବକ, ବିଶ୍ୱର ପ୍ରମୁଖ ବିଶ୍ୱବିଦ୍ୟାଳୟ ବୈଜ୍ଞାନିକ ଏକ ଟିମ୍ କରୋନା ଭାରିଏଣ୍ଟ ବିରୋଧ ଲଢ଼େଇରେ ଏକ ବଡ଼ ସଫଳତା ହାସଲ ମଧ୍ୟ କରିଅଛନ୍ତି। ତେବେ ଏହି ଟିମ୍ କରୋନାକୁ ମାତ୍ ଦେବା ପାଇଁ ନୂଆ ଅଲ୍ ଇନ୍ ୱାନ୍ ଡୋଜ୍ର ବିକଶିତ ମଧ୍ୟ କରିଅଛନ୍ତି। ଏହି ଡୋଜ୍ ମଣିଷକୁ କରୋନା ଭାଇରସର ପ୍ରତ୍ୟେକ ଭ୍ୟାରିଏଣ୍ଟରୁ ରକ୍ଷା କରିପାରିବ ବୋଲି ଆଶା କରା ମଧ୍ୟ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା, +2 ଯାଏଁ ଝିଅଙ୍କୁ ମିଳିବ 12,000 ଟଙ୍କା, ସିଧା ଆକାଉଣ୍ଟକୁ ଆସିବ ଟଙ୍କା। ତେବେ ମହିଳା ସଶକ୍ତିକରଣ ପାଇଁ କେନ୍ଦ୍ର ସରକାର ଅନେକ ପଦକ୍ଷେପ ମଧ୍ୟ ନେଉଅଛନ୍ତି। ରାଜ୍ୟମାନେ ବି ମହିଳା ତଥା ଝିଅଙ୍କ ପାଇଁ ଅନେକ ଯୋଜନା ହାତକୁ ମଧ୍ୟ ନେଉଅଛନ୍ତି। ଯୁବତୀମାନଙ୍କୁ ଆତ୍ମନିର୍ଭର କରିବା ପାଇଁ ଅନେକ ପ୍ରକାର ଆର୍ଥିକ ସହାୟତା ନିମନ୍ତେ ଯୋଜନା ବି କରା ମଧ୍ୟ ଯାଉଅଛି। ସେହିଭଳି ଏକ ଯୋଜନା କରିଛନ୍ତି ହିମାଚଳ ପ୍ରଦେଶ ସରକାର। ତେବେ ହିମାଚଳ ପ୍ରଦେଶ ରାଜ୍ୟର ଝିଅମାନଙ୍କ ପାଇଁ ବେଟି ହି ଅନମୋଲ ଯୋଜନା ଆରମ୍ଭ ମଧ୍ୟ କରିଅଛନ୍ତି। ଏହି ଯୋଜନା ଅଧୀନରେ ହିମାଚଳ ପ୍ରଦେଶର ଝିଅମାନଙ୍କୁ ସେମାନଙ୍କର ପାଠପଢ଼ା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆ ମଧ୍ୟ ଯାଉଅଛି। ଏହି ଯୋଜନା ମାଧ୍ୟମରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରର ପ୍ରତ୍ୟେକ ଝିଅଙ୍କୁ 12,000 ଟଙ୍କାର ଆର୍ଥିକ ସହାୟତା ଦିଆ ମଧ୍ୟ ଯାଉଅଛି। ଗୋଟିଏ ପରିବାରର ଦୁଇ ଜଣ ଝିଅ ଏହି ଯୋଜନାର ଲାଭ ଉଠାଇ ପାରିବେ। ତେବେ ଲିଙ୍ଗ ଅନୁପାତରେ ଉନ୍ନତି ଆଣିବା ଏବଂ ଝିଅମାନଙ୍କୁ ଆତ୍ମନିର୍ଭରଶୀଳ ହେବାରେ ସାହାଯ୍ୟ କରିବା ପାଇଁ ଏହି ଯୋଜନା ଆରମ୍ଭ ମଧ୍ୟ ହୋଇଅଛି। ତେବେ ଏହି ଯୋଜନା ଅନୁଯାୟୀ ଝିଅଙ୍କୁ 18 ବର୍ଷ ପୂରଣ ହେବା ପରେ ବ୍ୟାଙ୍କରୁ ସେମାନେ ସରକାରଙ୍କ ଦ୍ୱାରା ଦିଆଯାଇଥିବା ରାଶି ଉଠାଇ ମଧ୍ୟ ପାରିବେ। ଏହି ଯୋଜନା ଅଧୀନରେ ହିମାଚଳ ପ୍ରଦେଶ ସରକାର ଝିଅଙ୍କ ପୋଷ୍ଟ ଅଫିସ ଆକାଉଣ୍ଟକୁ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ 10,000 ଟଙ୍କା ଦିଆ ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ପଞ୍ଚମ ଥର ପାଇଁ ରୁଷର ରାଷ୍ଟ୍ରପତି ଭାବେ ଶପଥ ନେଲେ ଭ୍ଲାଦିମିର ପୁଟିନ। ତେବେ ସାଧାରଣ ନିର୍ବାଚନରେ ଜିତିବା ପରେ ଭ୍ଲାଦିମିର ପୁଟିନ ପୁଣି ଥରେ ରୁଷର ରାଷ୍ଟ୍ରପତି ମଧ୍ୟ ହୋଇଅଛନ୍ତି। ମଙ୍ଗଳବାର ସେ ପଞ୍ଚମ ଥର ପାଇଁ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ ମଧ୍ୟ କରିଥିଲେ। ଶପଥ ଗ୍ରହଣ ପରେ ସମାରୋହକୁ ସମ୍ବୋଧିତ କରି ପୁଟିନ କହିଛନ୍ତି ଯେ ରୁଷର ନେତୃତ୍ୱ ନେବା ଏକ ପବିତ୍ର କର୍ତ୍ତବ୍ୟ ଅଟେ। ସେ କହିଛନ୍ତି ଯେ ଏହି କଷ୍ଟଦାୟକ ସମୟ ପରେ ରୁଷ ପୁଣି ଥରେ ଶକ୍ତିଶାଳୀ ହେବ। ଏହି ସମାରୋହରେ ପୁଟିନ କହିଛନ୍ତି ଯେ ରୁଷ ଅନ୍ୟ ଦେଶ ସହ ସମ୍ପର୍କ ବିକାଶ କରିବାକୁ ପ୍ରସ୍ତୁତ ମଧ୍ୟ ଅଛି। ପ୍ରତ୍ୟେକ ବିପଦ ଏବଂ ଆହ୍ୱାନର ଉପଯୁକ୍ତ ଉତ୍ତର ଦେବାକୁ ରୁଷ ପ୍ରସ୍ତୁତ ହେବାକୁ ମଧ୍ୟ ପଡ଼ିବ। ଆମେ ଆପଣଙ୍କୁ କହିବୁ, ୟୁକ୍ରେନ ସହିତ ଚାଲିଥିବା ବିବାଦ ଯୋଗୁଁ ଆମେରିକା ସମେତ ଅନେକ ପାଶ୍ଚାତ୍ୟ ଦେଶ ଶପଥ ଗ୍ରହଣ ସମାରୋହକୁ ଆସି ମଧ୍ୟ ନାହାନ୍ତି। ରୁଷର ଏହି ଶପଥ ଗ୍ରହଣ ସମାରୋହରେ ଫେଡେରାଲ କାଉନସିଲର ସଦସ୍ୟ, ରାଜକୁମାର ସଦସ୍ୟ, ହାଇକୋର୍ଟର ବିଚାରପତି, ରୁଷ ରାଷ୍ଟ୍ରଦୂତ ଏବଂ ବିଭିନ୍ନ ଦେଶର ନେତା ଅଂଶଗ୍ରହଣ ମଧ୍ୟ କରିଥିଲେ। ପରବର୍ତ୍ତୀ ଖବରଟି ହେଲା, ଭୁବନେଶ୍ୱରରେ ହେବ ହାଇଭୋଲ୍ଟେଜ୍ ପ୍ରଚାର, 10ରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ ମୋଦି। ତେବେ ରାଜଧାନୀରେ ହେବ ହାଇଭୋଲ୍ଟେଜ୍ ପ୍ରଚାର। ଆସନ୍ତା 10 ତାରିଖରେ ଭୁବନେଶ୍ୱରରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସନ୍ଧ୍ୟା 6ଟାରେ ରୋଡ୍ ଶୋ ହେବ। ତେବେ ମାଷ୍ଟର କ୍ୟାଣ୍ଟିନ୍ଠାରୁ ଆରମ୍ଭ କରି ବାଣୀବିହାର ପର୍ଯ୍ୟନ୍ତ ହେବ ରାଲି। ଏହି ରୋଡ୍ ଶୋରେ ଯୋଗ ଦେବାକୁ ଅପରାଜିତା ଷଡ଼ଙ୍ଗୀ ଅପିଲ ମଧ୍ୟ କରିଅଛନ୍ତି। ତେବେ ଅଡିଓ ବାର୍ତ୍ତା ମାଧ୍ୟମରେ ସେ ଲୋକମାନଙ୍କୁ ଅପିଲ ମଧ୍ୟ କରିଅଛନ୍ତି। ମତଦାନ ତାରିଖ ପାଖେଇ ମଧ୍ୟ ଆସୁଅଛି। ପ୍ରଚାର ଜୋର ଧରିବାରେ ଲାଗି ମଧ୍ୟ ଗଲାଣି। ସବୁ ପ୍ରମୁଖ ଦଳଙ୍କ ପ୍ରଚାରକୁ ଜୋରଦାର ମଧ୍ୟ କରୁଅଛନ୍ତି। ଏହି ପରିପ୍ରେକ୍ଷୀରେ ଆସନ୍ତା 11ରେ କନ୍ଧମାଳ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫୁଲବାଣୀରେ ଏକ ବିଶାଳ ଜନସଭାରେ ଯୋଗଦେଇ ଭୋଟ ମାଗିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।